ପୁଣି ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ଜବତ। ଶ୍ରୀମନ୍ଦିର ଭିତରେ ଚିତ୍ର ଉତ୍ତୋଳନ କରିବା ବେଳେ ଧରାପଡ଼ିଛନ୍ତି ଜଣେ ଅଣ ଓଡ଼ିଆ ଭକ୍ତ। ଚିତ୍ର ଉତ୍ତୋଳନ କରିବା ସମୟରେ ଧରିଲେ ଜେଟିପି। ମହାପ୍ରଭୁଙ୍କୁ ଦର୍ଶନ ସମୟରେ ନେଉଥିଲେ ଚିତ୍ର। ଫଟୋ ଉତ୍ତୋଳନ କରୁଥିବା ଭକ୍ତ ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି। ତେବେ ତାଙ୍କୁ ନେଇ ପଚରା ଉଚରା ଜାରି ରହିଛି। ସେପଟେ ଏହା ପ୍ରଥମ ମାମଲା ନୁହେଁ, ପୂର୍ବରୁ ମଧ୍ୟ ଏକାଧିକ ଘଟଣାରେ ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ ହୋଇଛି।
ମନ୍ଦିରରେ ଏଣ୍ଟ୍ରି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଭରତ ପଣ୍ଡ୍ୟା, ସେ ଅହମ୍ମଦାବାଦରୁ ଆସିଥିଲେ। ବୟସ ପାଖାପାଖି 55 ବର୍ଷ। ଆଉ ତାଙ୍କର ପାଖରୁ ଦେଖିକି ତାଙ୍କର ଗୋଟେ ଚଷମା ଲଗାଇଥିଲେ। ଚଷମାରୁ ସେ ମନ୍ଦିରର ଯେଉଁ କର୍ମୀ ଅଛନ୍ତି ସେମାନଙ୍କୁ ସନ୍ଦେହ ହେଲା କି ଏ ଯେଉଁ ଚଷମା ପିନ୍ଧିଛନ୍ତି ସେଇଟା ଗୋଟେ ସ୍ପାଇ କ୍ୟାମେରା ଟାଇପ୍ର ଦେଖାଯାଉଛି। ଆଉ ସେଇ ସନ୍ଦେହରେ ତାଙ୍କୁ ସେମାନେ ଅଟକାଇଥିଲେ। ତାପରେ ଭେରିଫିକେସନ୍ କରାହେଲା। ଭେରିଫିକେସନ୍ ପରେ ଜଣାପଡ଼ିଛି କି ସେ ସତରେ ଯେଉଁ କ୍ୟାମେରା ପିନ୍ଧିଥିଲେ, ସେ କ୍ୟାମେରା ଗୋଟେ, ସେ ଯେଉଁ ଚଷମା ପିନ୍ଧିଥିଲେ ସେ ଗୋଟେ କ୍ୟାମେରା ଅଛି। ଆଉ ସେଇ ରିଲେସନରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି under section 30A clause 4C Temple Act. Case number ହେଉଛି 204/25। ତାଙ୍କର କ୍ୟାମେରା ଯେଉଁ ଚଷମା और ତାଙ୍କର ମୋବାଇଲ ଫୋନ୍ जो कि ୟୁଜ୍ କରାହେଉଥିଲା କନେକ୍ସନ୍ କରିବା ପାଇଁ, ତାକୁ ସିଜର କରାହେଇଛି। और ୟାକୁ ଆମେ ତା ଭିତରେ କ'ଣ କ'ଣ ସେ ସେଭ୍ କରିଛନ୍ତି ସେଇଟା ବାହାର କରିବୁ।
ଭିଡିଓ ଫଟୋ କିଛି ମିଳିଛି କି ସାର୍? ଫଟୋ ଭିଡିଓ କିଛି ମିଳିଛି? ମୋବାଇଲରୁ କିଛି ଜଣା ପଡୁଛି?
ଏବେ ବର୍ତ୍ତମାନ ଆମେ CCTV ସବୁ ଚେକ୍ କରିବୁ और କୋଉ ଦ୍ୱାର ଦେଇକି ଏଣ୍ଟ୍ରି କରିଥିଲେ, କେମିତି ସେ ଯାଇଛନ୍ତି, ସେ ସବୁ। ସେ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲେ ସେଇ ସମୟରେ ତାଙ୍କୁ ଅଟକା ହେଇଛି।
ସାର୍, ମୋବାଇଲରୁ କିଛି ଭିଡିଓ ଫଟୋ କିଛି
ଏବେ ପର୍ଯ୍ୟନ୍ତ ପୁରା ଆମେ ସବୁ ଚେକ୍ କରିପାରୁନାହୁଁ। ଆଉ ସାଇଣ୍ଟିଫିକ୍ ଲ୍ୟାବକୁ ମଧ୍ୟ ପଠାଯିବ, ତାପରେ ଡିଟେଲ ମିଳିବ।
ପ୍ରୋଟୋକଲ ଯାଇଥିବା ଯାହା ଗୋଟେ ଅଭିଯୋଗ ପ୍ରୋଟୋକଲ ନେଇକି ଯାଉଥିଲେ, ଯାଇଥିଲେ।
ପ୍ରୋଟୋକଲ ଯାହା ସବୁ କିଛି ଏଲିଗେସନ୍ ଯଦି କିଛି ବି ଅଛି, ଆମେ ତ ଡିଟେଲ ଇନକ୍ୱାରି କରିବୁ और ସବୁ କ୍ୟାମେରା ଚେକ୍ କରାଯିବ, କୋଉଠି ସେ ଏଣ୍ଟର କଲେ, କେମିତି ସେ ପଶିଲେ, କେମିତି ସେ ସବୁ ନେଇକି ଗଲେ। ତାପରେ ଯାହା ବାହାରିକି ଆସିବ ସେ ଅନୁସାର ଡିଟେଲରେ କାର୍ଯ୍ୟାନୁଷ୍ଠାନ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।